ଆପଣମାନେ ସମସ୍ତେ ଆପଣଙ୍କ ଘରର କୋଲପକୁ ଗୋଟେ ଛୋଟ ଚାବିରେ ଖୋଲି ଦିଅନ୍ତି। ଚାବି ଲଗାଇବା ମାତ୍ରେ କୋଲପଟି ହଠାତ୍ ଖୋଲିଯାଏ। ଗୋଟିଏ ସହରରେ ଏକ ପୁରୁଣା କୋଲପ ଦୋକାନ। ସେହି ଦୋକାନ ଭିତରେ କିଛି କୋଲପ, କିଛି ଚାବି ଆଉ କିଛି ହାତୁଡ଼ି ମଧ୍ୟ ରହିଥାଏ। ହାତୁଡ଼ିର କାମ କ'ଣ ହୁଏ ନା, ହାତୁଡ଼ି କୋଲପ ଭାଙ୍ଗିବା କାମରେ ଲାଗେ। ହାତୁଡ଼ି ଦିନେ ଭାବିଲା, ମୁଁ ଏତେ ଶକ୍ତିଶାଳୀ, ଏତେ ଶକ୍ତି ପ୍ରୟୋଗ କରି ଫୋର୍ସ କରିକି ବି କୋଲପକୁ ଖୋଲି ପାରୁନି, କିନ୍ତୁ କ'ଣ ଏ ଛୋଟ ଚାବିରେ ଯାଦୁ ଅଛି, ଲଗାଇବା ମାତ୍ରେ କୋଲପ ଖୋଲି ଯାଉଛି? ଚିନ୍ତାରେ ପଡ଼ିଗଲା, ସତରେ ମୋ ପାଖରେ ଏତେ ଶକ୍ତି ଥାଇ ଲାଭ କ'ଣ? ଚାବି ତ ଟିକେ ବି ଶକ୍ତି ପ୍ରୟୋଗ କରୁନି, କୋଲପରେ ଲାଗିଲା ମାତ୍ରେ ହିଁ ଖୋଲି ଯାଉଛି। ମନରେ ବାରମ୍ବାର ତାର ଏହି ପ୍ରଶ୍ନ ଆସିଲା। ଥରେ ରାତିରେ ଯେତେବେଳେ ସେ ଦୋକାନଟି ବନ୍ଦ ହେଇଗଲା, ସେଇ ଘର ଭିତରେ ଚାବିକୁ ଡାକିକି ହାତୁଡ଼ି ପଚାରୁଛି, ଆଚ୍ଛା ଭଉଣୀ, କହିଲ ଦେଖି, ତୁମ ପାଖରେ ଏମିତି କ'ଣ ଯାଦୁ ଅଛି, କ'ଣ ଶକ୍ତି ଅଛି, ଯାହାଫଳରେ ତୁମେ କୋଲପରେ ଲାଗିଲା ମାତ୍ରେ ହିଁ କୋଲପକୁ ଖୋଲି ଦେଉଛ? କିନ୍ତୁ ମୋ ପାଖରେ ଏତେ ଶକ୍ତି ଅଛି, ମୁଁ ଏତେ ଶକ୍ତି ପ୍ରୟୋଗ କରି, ଏତେ ଫୋର୍ସ କରିକି ବି କୋଲପକୁ ଖୋଲିବା ପାଇଁ ଚେଷ୍ଟା କଲେ ମଧ୍ୟ କୋଲପକୁ ଖୋଲି ପାରୁନି, କୋଲପ ଭାଙ୍ଗି ଯାଉଛି। ଚାବି ଟିକେ ହସିଦେଲା। ହସିଦେଇ କହିଲା, ହାତୁଡ଼ି ଭାଇ, ସତରେ ତୁ ଭାରି ବୋକାଟାଏ, ଜାଣିନୁ ବୋଧେ। ଦେଖ, ତୁ ଯେତେବେଳେ କୋଲପ ଉପରେ ପାହାର ପକାଉ, ଶକ୍ତି ପ୍ରୟୋଗ କରୁ, ଫୋର୍ସ କରୁ, ତୁ କ'ଣ କରୁ? କୋଲପକୁ ଖୋଲି ପାରୁନାହିଁ, କିନ୍ତୁ କୋଲପକୁ ଶେଷରେ ଭାଙ୍ଗି ଦେଉ। କିନ୍ତୁ ମୁଁ କ'ଣ କରେ ଜାଣିଛୁ? ମୁଁ ପୁରା କୋଲପର ମନ ଭିତରେ ବସିଯାଏ, ତା ହୃଦୟ ଭିତରେ ରହିଯାଏ। ଯେତେବେଳେ ମୁଁ ତା ହୃଦୟରେ ଜାଗା ନେଇଯାଏ, ସେତେବେଳେ କ'ଣ ହୁଏ? ତାକୁ ରିକ୍ୱେଷ୍ଟ କରେ, ଖୋଲିଯା, ସେ ଖୋଲିଯାଏ। ଠିକ୍ ସେହିପରି ଆମର ଜୀବନ ଯାତ୍ରାରେ ଆମେ କ'ଣ କରୁ? ବେଳେବେଳେ ଫୋର୍ସ କରି ଅନ୍ୟମାନଙ୍କୁ ନିଜର କରିବାକୁ ଚେଷ୍ଟା କରୁ। ସେତେବେଳେ କ'ଣ ହୁଏ? ସେମାନେ ନିଜର ହୁଅନ୍ତି ନାହିଁ, ସେମାନେ ଓଲଟି ଆମଠୁ ଦୂରେଇ ଯାଆନ୍ତି। ଶକ୍ତି ପ୍ରୟୋଗ କରି ହଠାତ୍ ଗୋଟେ କୌଣସି ଜିନିଷକୁ ପାଇବା ପାଇଁ ଆମେ ବ୍ୟତିବ୍ୟସ୍ତ ହେଇପଡ଼ୁ, ମୁଁ ଶକ୍ତି ଲଗାଇକି ଏ ଜିନିଷଟାକୁ ପାଇଯିବି। କିନ୍ତୁ କ'ଣ ହୁଏ? ସେ ଜିନିଷ ହୁଏତ ଆମେ ପାଇଯାଉ, କିନ୍ତୁ କିଛି ଜିନିଷ ପାଇ ବି ନପାରୁ। କିନ୍ତୁ ଭଲ ପାଇବାରେ ଯେଉଁ ଜିନିଷକୁ ଜିତି ହୁଏ ନା, ତା କେବେ ଶକ୍ତି ପ୍ରୟୋଗରେ କରି ହୁଏ ନାହିଁ। ଦେଖନ୍ତୁ ନା, ଯଦି କାହାର ମନରେ ବସିଯିବେ ଆପଣ, କାହାର ହୃଦୟରେ ବସିଯିବେ, ତେବେ ଯେତେ ଚାହିଁଲେ ମଧ୍ୟ ସେ ଆପଣଙ୍କ ଠାରୁ ଦୂରେଇ ଯାଇପାରିବ ନାହିଁ। ସେ ଭଲ ପାଇବା ସମ୍ପର୍କ ହେଉ କିମ୍ବା କୌଣସି ଜିନିଷ ହେଉ କିମ୍ବା କୌଣସି ଜାଗାକୁ ଯଦି ଆପଣ ସଫଳତା ପାଇବାକୁ ଯାଉଛନ୍ତି, ତେବେ କ'ଣ ହୁଏ? ଯଦି କାହାକୁ ଭଲ ପାଉଛନ୍ତି ତ ହୃଦୟ ଦେଇ, ମନ ଦେଇ ଭଲ ପାଇଗଲେ ସେ ନିଶ୍ଚୟ ଆମ ପାଖରେ ରହିବ, କେବେ ଆମକୁ ଛାଡ଼ିଯିବନି। କିନ୍ତୁ ଶକ୍ତି ପ୍ରୟୋଗ କରି କାହାକୁ କେବେ ଭଲ ପାଇ ନିଜର କରି ହୁଏନି। କୌଣସି ବସ୍ତୁକୁ ବା ଜିନିଷକୁ ପାଇବାକୁ ଚାହୁଁଛନ୍ତି, ତାକୁ ଭଲ ପାଆନ୍ତୁ। ଧୀରେ ଧୀରେ ଆପଣଙ୍କ ମନ ଭିତରେ ଆଗ୍ରହ ଆସିବ କି ମୁଁ ସେ ଜିନିଷଟାକୁ କେମିତି ହାସିଲ କରିବି। କିଛି ସଫଳତା ପାଇବା ପାଇଁ ଯଦି ଚାହୁଁଛନ୍ତି, ତେବେ ସେଇ କାମଟାକୁ ଭଲ ପାଆନ୍ତୁ। ଧୀରେ ଧୀରେ କ'ଣ ହେବ? ଆପଣ ସେଇ କାମକୁ ଭଲ ପାଇଗଲେ ନା, ଦିନେ ନା ଦିନେ ନିଶ୍ଚୟ ସଫଳତାରେ ପହଞ୍ଚିଯିବେ। ହାରିବାକୁ କାହାକୁ ଭଲ ଲାଗେନି, କିନ୍ତୁ ଭଲ ପାଇବାରେ ଜିତିବାକୁ ବହୁତ ସହଜ ହେଇଥାଏ। ଚାଲନ୍ତୁ ନା, ଆମେ ସମସ୍ତେ ଆଜିଠୁ ସବୁ ଜିନିଷକୁ ଭଲ ପାଇକି ଜିତି ନେବା, ନା କି ଫୋର୍ସ କରି କି ଶକ୍ତି ପ୍ରୟୋଗ କରି।